ତାଙ୍କର ସବୁ ଅର୍ଚ୍ଚନା ନାୟକଠୁ ଧରି ତାଙ୍କର ତ ନିଜେ ମାନେ ହେଭିୱେଟ୍ ନେତା ସବୁ, ଏବଂ ଏବେ ଯିଏ ବିଜେପିରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କର ବି ଅର୍ଚ୍ଚନା ନାୟକ ସହିତ ସମ୍ପର୍କ ଥିଲା କେବି ସିଂଦେଓଙ୍କର। ପ୍ରଧାନ କଥା ଆପଣ ଯେଉଁ କହୁଛନ୍ତି, ଦେଖ, 4 ମାସ ତଳେ ଜଣେ ତାଙ୍କର ବାନ୍ଧବୀ ଆଲିଗେସନ୍ ଆଣିଛି ଯେ ସେ ଆମେ ଯାଇଥିଲୁ କ୍ୟାପିଟାଲ ଥାନାକୁ, ଆମର ଗୋଟେ ଟିମ୍ ଯାଇଥିଲା, ସେ ବାନ୍ଧବୀର ଆଇଡେଣ୍ଟି କାହିଁ? ଏଠି ଗୋଟେ କଥା ଉଠୁଛି ଯେ ବିରୋଧଙ୍କର ସ୍ୱରକୁ ଆପଣ ଚାପି ଦେବାକୁ ଚେଷ୍ଟା କରି ନିର୍ଦ୍ଦୋଷ ଲୋକଙ୍କୁ ଫସାନ୍ତୁନି। ଆପଣ ଦେଖନ୍ତୁ, ଏକ ବର୍ଷ ଭିତରେ ବିଜେପି ସରକାର ଆସିବା ଭିତରେ ଆମେ କହୁନୁ ଯେ ପ୍ରେମ କରିବାଟା ଖରାପ କଥା, ଭଲ ପାଇବାଟା ଖରାପ କଥା, କି କିଏ କାହାକୁ ଲିଭିନରେ ରହିଲା, କାରଣ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ଗୋଟେ ଝିଅ 5ଟା ସ୍ୱାମୀ କରିପାରିବ ଏବଂ ପୁଅ ପିଲା ବି ଯାହା ସାଙ୍ଗେ ସାଙ୍ଗେ ସମ୍ପର୍କ ରଖେ, ଏଥିରେ ଆଜିକାଲି କିଛି ନାହିଁ। କିନ୍ତୁ ଶାସକ ଦଳ ଯେଉଁ ବିରୋଧୀଙ୍କର ସ୍ୱର ଚାପିବାକୁ ଚେଷ୍ଟା କରୁଛି, ମୁଁ ଭାବୁଛି ଇଏ ତାର ଗୋଟେ ଷଡ଼ଯନ୍ତ୍ର ଗୋଟେ ପାର୍ଟ। କାରଣ ବିଜେଡ଼ି କର୍ପୋରେଟର ଯେତେବେଳେ 2 ବର୍ଷ ତଳେ ଝିଅ ଟିକେ ଭଲ ପାଇକି ତାକୁ ଇଏ କରୁଥିଲେ, ସେତେବେଳେ କ'ଣ ତାଙ୍କ ସରକାର ନଥିଲା? ନାବାଳିକା ଥିଲା ସେତେବେଳେ। ଏବେ କିଛି ଦିନ ତଳେ, 2-4 ଦିନ ତଳେ ଏବେ ଆମର ଛାତ୍ର ନେତା ଉଦିତ ପ୍ରଧାନଙ୍କ ନାଁରେ ସେମିତି ଗୋଟେ କେସ୍ ଆସିଛି, ଗୋଟେ ଝିଅ ତାଙ୍କ ସହିତ ଏମିତି ଖରାପ କାମ। ତେଣୁକରି ଏଇଟା ତ ବିଜେଡ଼ିର ଚିରାଚରିତ କଥା, ଏଥିରେ କିଛି ମାନେ ନାହିଁ। ତାଙ୍କ ଅମଳରେ 24 ବର୍ଷ ଭିତରେ ବହୁତ ଝିଅ ଏମିତି ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଇଟା କିଛି ନୂଆ କଥା ନୁହଁ ଯେ ଅମରେଶ ଜେନାଙ୍କ ବିରୁଦ୍ଧରେ ଏ ଆଲିଗେସନ୍ ଆସିବାଟା। କିନ୍ତୁ ଏ ଘଟଣା ତ ବହୁତ ସାଂଘାତିକ କଥା, କାରଣ ବିଜେଡ଼ିର ପ୍ରାୟ ନେତା ତାଙ୍କର ସବୁ ଅର୍ଚ୍ଚନା ନାୟକଠୁ ଧରି ତାଙ୍କର ତ ନିଜେ ମାନେ ହେଭିୱେଟ୍ ନେତା ସବୁ, ଏବଂ ଏବେ ଯିଏ ବିଜେପିରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କର ବି ଅର୍ଚ୍ଚନା ନାୟକ ସହିତ ସମ୍ପର୍କ ଥିଲା କେବି ସିଂଦେଓଙ୍କର। ଲାଗିବାର ଏଥିରେ କିଛି କଥା ନାହିଁ ଆଜ୍ଞା। ଆମର ଉଦ୍ଦେଶ୍ୟ ହେଉଛି କେମିତି ମହିଳାମାନେ ସୁରକ୍ଷିତ ରହିବେ। ଆମେ କାଲି ବି ଲଢ଼ୁଥିଲୁ ତାଙ୍କ ନାରୀ ନ୍ୟାୟ ପାଇଁ, ଆଜି ବି ଲଢ଼ୁଛୁ ନାରୀ ନ୍ୟାୟ ପାଇଁ। କାରଣ 2019 ମସିହାରେ ହିଁ ରେକର୍ଡ଼ ଭାଙ୍ଗିଥିଲା ବିଜେଡ଼ିର, ଆମର ମମିତା ମେହେର କେସ୍ଠୁ ଧରିକି ସ୍ମିତାରାଣୀ ପିଓ ପର୍ଯ୍ୟନ୍ତ। ତେଣୁକରି ବିଜେଡ଼ି ନେତାଙ୍କ ପାଖରେ ଏଗୁଡ଼ା କିଛି ଅସମ୍ଭବ କଥା ନୁହଁ। ଯଦି ବି ଏ ଘଟଣା ହେଇଥାଏ, ତାହେଲେ ବହୁତ ସାଂଘାତିକ। ଯଦି ଏ ଘଟଣା ହେଇଥାଏ ପ୍ରକୃତରେ ନାବାଳିକ ଝିଅଟି ପ୍ରତି ସେମାନେ ଏତେ ଦୁଷ୍କର୍ମ ଅଭିଯୋଗ ବି ତାକୁ ମାନେ ଇଏ କରିଥାନ୍ତି, କରିକିରି ପ୍ରେଗନେଣ୍ଟ କରିଥାନ୍ତି, ଘଟଣା ସାଂଘାତିକ। ଏବଂ ଯେଉଁମାନେ, ମୁଁ କହୁନି ଦଳମତ ନିର୍ବିଶେଷରେ, ମୁଁ ବି ଜଣେ ମହିଳା, ଯେଉଁ ଦଳର ନେତା ହୁଅନ୍ତୁ ସିଏ, ଯେଉଁମାନେ ମହିଳା ବା ଝିଅମାନଙ୍କ ପ୍ରତି ଏଭଳି ମନ୍ତବ୍ୟ ରଖୁଛନ୍ତି ବା ଏଭଳି କାମ ଖରାପ କାମ କରୁଛନ୍ତି, ସେମାନେ ଆଇନ ଅନୁସାରେ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବାର ଅଧିକାର ଅଛି ଏବଂ ସେମାନେ ଦଣ୍ଡ ପାଇବା ଉଚିତ। ଦେଖନ୍ତୁ, ମୁଁ ପ୍ରଥମରୁ କହିଲି, ଆମେ ନାରୀ ନ୍ୟାୟ ପାଇଁ ଲଢ଼ୁଥିଲୁ, ମହିଳା ସୁରକ୍ଷା ପାଇଁ ଲଢ଼ୁଥିଲୁ, ଆଜି ବି ଲଢ଼ୁଛୁ। ଯେଉଁମାନେ ହୁଅନ୍ତୁ, ଯେଉଁ ଦଳର, ସେ ମୋ ଭାଇ ହଉ କି ମୋ ଘରର ମୋ ପରିବାରର ସଦସ୍ୟ ହଉ, ଯେଉଁମାନେ ମହିଳାଙ୍କ ପ୍ରତି ଏଭଳି ମନ୍ତବ୍ୟ ରଖୁଛନ୍ତି ବା ମହିଳାଙ୍କ ପ୍ରତି ଏଭଳି ବ୍ୟବହାର କରୁଛନ୍ତି, ସେମାନେ କଠୋରରୁ କଠୋର ପାଇବା ଦଣ୍ଡ। ଜଣେ ପାଇଲେ ହିଁ ଉଚିତ ଦଣ୍ଡ, ଆଉ ଜଣେ ମାନେ ସତର୍କ ହେବ ଏଭଳି କାମ କରିବା ପାଇଁ। ଆଉ ବାକି ରହିଲା ଉଦିତ ପ୍ରଧାନ କଥା ଆପଣ ଯେଉଁ କହୁଛନ୍ତି, ଦେଖ, 4 ମାସ ତଳେ ଜଣେ ତାଙ୍କର ବାନ୍ଧବୀ ଆଲିଗେସନ୍ ଆଣିଛି ଯେ ସେ ଆମେ ଯାଇଥିଲୁ କ୍ୟାପିଟାଲ ଥାନାକୁ, ଆମର ଗୋଟେ ଟିମ୍ ଯାଇଥିଲା, ସେ ବାନ୍ଧବୀର ଆଇଡେଣ୍ଟି କାହିଁ? ଯେଉଁ ପୀଡ଼ିତାଟି ତାର ଆଇଡେଣ୍ଟି ଦେବ ନା ନାହିଁ? ସିଏ ଆପଣଙ୍କ ଦ୍ୱାରା ଖରାପ କାମର ଶିକାର ହେଇଛି ବୋଲି, ତାକୁ ନିଶା ଦେଇକି ତା ସହିତ ଖରାପ କାମ କରାଯାଇଛି ବୋଲି ଅନୁମାନ କରିଦେଲେ କେମିତି ହେବ? ଆମେ ତ ସେଥିପାଇଁ ପୋଲିସ ଷ୍ଟେସନ ଆଇଆଇସି କି ମଞ୍ଚେଶ୍ୱର ଆଇଆଇସି ସେଦିନ ଲୁଚିଲେ, ଥାନାରେ ରହିଲେନି। ଆମର ଯେଉଁ ଟିମ୍ ଯାଇଥିଲା ପୀଡ଼ିତାର ମାନେ ତାକୁ ଭେଟିବା ପାଇଁ, କ'ଣ ତା ଦ୍ୱାରା ହେଇଛି, ତା ସହିତ ଖରାପ କାମ ହେଇଛି। ତେଣୁ ଦେଖନ୍ତୁ, ସରକାରରେ ଚକ୍ରାନ୍ତ କରିକି ଜଣକୁ ଫସେଇବା ଏବଂ ଇଏ କାମ କରିବା, ଏଇଟା ହେଉଛି ଦୁଇଟା ଡିଫରେଣ୍ଟ କଥା।
କିଛି ମାନେ ସରକାରଙ୍କ
ଇଏ ସରକାର ଚାହୁଁଛି ବିଜେଡ଼ି ହଉ ବିଜେପି ହଉ, ବିଜେଡ଼ି ବିଜେପି କଂଗ୍ରେସ ତିନିଟା ଦଳ ରହିଲେ। ବିଜେଡ଼ି ସରକାରରେ ଥିଲା 24 ବର୍ଷ, ସେ ବିରୋଧ କ'ଣ ଜାଣିନି, ଏବେ ତାଙ୍କୁ ବିରୋଧ କଲାରୁ କଷ୍ଟ ହେଉଛି। କିନ୍ତୁ କଂଗ୍ରେସ 25 ବର୍ଷ ହେଲା ବିରୋଧ କରିକି ଆସୁଛି, ଅନ୍ୟାୟକୁ ବିରୋଧ କରିକି ଆସୁଛି। ତେଣୁକରି ଯିଏ ବି ହଉ, ମୁଁ କହିଦେଲି ଫାଷ୍ଟ ଷ୍ଟାର୍ଟିଂରୁ, ଯିଏ ବି ହଉ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ହଉ। କିନ୍ତୁ ଏଠି ଗୋଟେ କଥା ଉଠୁଛି ଯେ ବିରୋଧଙ୍କର ସ୍ୱରକୁ ଆପଣ ଚାପି ଦେବାକୁ ଚେଷ୍ଟା କରି ନିର୍ଦ୍ଦୋଷ ଲୋକଙ୍କୁ ଫସାନ୍ତୁନି। ଶୁଣ, ନିଶା ସେଇଟା ସିଏ କହିପାରିବେ, ଆମେ ବେଟର କହିପାରିବୁନି। କିନ୍ତୁ ଆମେ ଯେଉଁ ଚିତ୍ର ଚରିତ୍ର ଗୁଡ଼ାକ ସୋସିଆଲ ମିଡ଼ିଆରେ ଦେଖୁଛୁ, ନିଶ୍ଚିନ୍ତ ଭାବରେ ସେ ଝିଅ ନ୍ୟାୟ ପାଇବା ଯୋଗ୍ୟ ନୁହଁ। ତମର ଯଦି ଉଦିତ ପ୍ରଧାନକୁ ଚିହ୍ନିନ, ଜାଣିନ, ତମେ କେମିତି? ଆଜିକାଲି ତ ସବୁଠି ସତର୍କ କରାହେଉଛି। ଆଉ ଯଦି ତମେ ନିଶା ଖାଇବା ପରେ ତମକୁ ହୋସ୍ ଆସିବା ପରେ ଜାଣିଲ ତମେ ଦୁଷ୍କର୍ମର ଶିକାର ହେଇଛ, ତମେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବା କଥା, ସାଙ୍ଗେ ସାଙ୍ଗେ ତମ ପରିବାରକୁ ଧରିକିରି ଏଫଆଇଆର୍ କରିବା କଥା। 4 ମାସ ପରେ ମାନେ ନିଶ୍ଚିନ୍ତ ତମେ କାହା ଦ୍ୱାରା ଗୋଟେ ବ୍ୟବହାର ହେଉଛ, ତମକୁ କିଏ କହିଛି ଯେ ଦେଖ, ଛାତ୍ର ଯୁବକମାନେ ମହିଳାମାନେ ଯେମିତି ନାରୀ ନ୍ୟାୟ ପାଇଁ ରାଜରାସ୍ତାରେ ଲଢ଼ୁଛନ୍ତି, ତମେ ବିଜେପିର ହାତ ବାରିସି ସାରିଛ, ମୁଁ କହିବି। ଆଉ ଯଦି ନ୍ୟାୟ ପାଇବାକୁ ଯୋଗ୍ୟ, ନିଶ୍ଚିନ୍ତ ତମକୁ ନ୍ୟାୟ ମିଳିବ। ଯଦି ତମ ପ୍ରତି କିଛି ଖରାପ କାମ ହେଇଛି, ନ୍ୟାୟ ମିଳିବ। କିନ୍ତୁ ଏ ଯେଉଁ ବିଜେପି ସରକାରରେ ଏକ ବର୍ଷ ଭିତରେ ଯେଉଁଭଳି ଭାବରେ ସେମାନେ ବିରୋଧୀଙ୍କ ସ୍ୱରକୁ ଚାପିବାକୁ ଚେଷ୍ଟା କରୁଛନ୍ତି, ବିଜେଡ଼ି କଂଗ୍ରେସ ନେତା ଆମେ କହୁନୁ ତାଙ୍କୁ ବି କ୍ଲିନ୍ ଚିଟ୍ ଦେଇଦିଅ। ଯେଉଁମାନେ ଦୋଷୀ ଏବଂ ଯେଉଁ ଘଟଣାରେ ଦୋଷୀ, ସେଥିରେ ସେ ସମ୍ପୃକ୍ତ, ମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ମିଛ ଆଲିଗେସନ୍ ଲଗେଇ ଯେଉଁ କେସ୍ ବାସ୍ କରିକିରି ବିରୋଧୀଙ୍କ ସ୍ୱରକୁ ତମେ ଚାପିବାକୁ ଚେଷ୍ଟା କରୁଛ, ଏଇଟା କେବେ ସହ୍ୟ କରାହେବନି।